ଏହି 3 ସପ୍ତାହର ଏହି ସେସନକୁ ସ୍ୱାଗତ ଏବଂ ଆମେ ଏହି ସପ୍ତାହରେ ଫୋର୍ସେଡ ଅସିଲେଟର ଦେଖିବା ପାଇଁ ଯାଉଛୁ। ପ୍ରଥମ ସପ୍ତାହରେ ଆମେ ସିମ୍ପଲ ହାରମୋନିକ ଅସିଲେଟର ଏବଂ ଏହାର ପ୍ରପର୍ଟିସ ଦେଖିଥିଲେ। ଦ୍ୱିତୀୟ ସପ୍ତାହରେ ଆମେ ଡମ୍ପଡ ଅସିଲେଟର ଏବଂ ବିଭିନ୍ନ ପ୍ରପର୍ଟିସ ଦେଖିଲୁ। କେବଳ ଗତ ସପ୍ତାହରେ ଆମେ ଯାହା କରିଥିଲୁ ତାହା ଶୀଘ୍ର ଓ ପୁନଃ ରିକାପ କରିବା। ଏକ ଡମ୍ପଡ ଅସିଲେଟର ପାଇଁ ମୋସନର ଇକ୍ୱେସନ ଯାହା ଏହା ଆମେ ଲେଖିଛୁ ଏବଂ ଆପଣଙ୍କୁ ପୁନର୍ବାର ମନେ ପକାଇ ଦେଉଛୁ କି ଏହି ଗାମା ହେଉଛି ଡିସିପେସନ କୋଏଫିସିଏଣ୍ଟ ଏବଂ ଆମେ ଏଥିପାଇଁ ମୋସନର ଇକ୍ୱେସନ ସମାଧାନ ମଧ୍ୟ ପାଇଲୁ ଏବଂ ସ୍କୋୟାର ରୁଟ ଭିତରେ ଥିବା କ୍ୱାଣ୍ଟିଟିର ଭାଲ୍ୟୁ ଉପରେ ନିର୍ଭର କରି ତୁମେ ହୁଏତ ଡମ୍ପଡ ଅସିଲେସନ ପାଇବ କିମ୍ବା କୌଣସି ଅସିଲେସନ ପାଇବ ନାହିଁ। ଅନ୍ୟ ଶବ୍ଦରେ, ମୁଁ ସମରାଇଜଡ କରିବାକୁ ଚେଷ୍ଟା କରିଛି। ଆମେ ଯାହା ଦେଖିଲୁ, ପ୍ରଥମ କେସ୍ ଥିଲା ଯାହାକୁ ଆମେ ସରଳ ଭାବରେ କହିବା ହେଭି ଡମ୍ପିଂର କେସ୍। ଏହି ଅବସ୍ଥା ଯେତେବେଳେ ହୁଏ, ତାହା ଏଠାରେ ସହଳ ହୁଏ ଏବଂ ଏହି କ୍ଷେତ୍ରରେ ଫଙ୍କସନ ଅଫ୍ ଟାଇମ୍ ଭାବରେ ଡିସପ୍ଲେସମେଣ୍ଟ ଏଠାରେ ପ୍ରଦର୍ଶିତ ହୁଏ। ତୁମେ ଏହାକୁ ଏକ ଧକ୍କା ଦିଅ, ଏହା ନିର୍ଦ୍ଦିଷ୍ଟ ଦୂରତାକୁ ଯାଏ ଏବଂ ଇକ୍ୱିଲିବ୍ରିୟମ ପୋଜିସନକୁ ଫେରିଆସେ। ଏଠାରେ ସେକେଣ୍ଡ କେସ୍ ଅଛି। ଏହାକୁ ଯେତେବେଳେ କ୍ରିଟିକାଲ ଡମ୍ପିଂର କେସ୍ କୁହାଯାଏ ଏବଂ ଏହାର ପାରାମିଟରଗୁଡ଼ିକ ମଧ୍ୟରେ ଏହି ସମ୍ପର୍କକୁ ବର୍ଣ୍ଣନା କରେ। ପୁନର୍ବାର ଏହି କ୍ଷେତ୍ରରେ ଅନ୍ୟ ପଟେ କୌଣସି ଅସିଲେସନ ନାହିଁ। ଯଦି ଆପଣ ଆପଣଙ୍କର ପାରାମିଟରଗୁଡ଼ିକ ବାଛିଥିବେ ଯାହା ଏହି ସମ୍ପର୍କକୁ ସମୃଦ୍ଧ କରେ, ସେହି କ୍ଷେତ୍ରରେ ତୁମେ ଡମ୍ପଡ ଅସିଲେସନ ପାଇବ ଏବଂ ଏହା ଏଠାରେ ସ୍କେଚ୍ କରାଯାଇଛି। ତୁମେ ଦେଖ ଯେ ତୁମର ଅସିଲେସନ ଅଛି ଯାହାର ଆମ୍ପ୍ଲିଟ୍ୟୁଡ୍ କ୍ରମାଗତ ଭାବରେ ହ୍ରାସ ହେଉଛି। ତୁମର ଯାହା ଅଛି, ସିଷ୍ଟମରୁ ଡମ୍ପିଂ ଏନର୍ଜି ହ୍ରାସ ହେଉଛି। ଏଗୁଡ଼ିକ ତିନୋଟି ସମ୍ଭାବ୍ୟ କେସ୍ ଆମେ ଡମ୍ପଡ ଅସିଲେଟର କ୍ଷେତ୍ରରେ ଦେଖିଲୁ। ଏହାର ଅର୍ଥ ହେଉଛି ଯେ ନିଜେ ଛାଡ଼ିଦେଲେ ସିଷ୍ଟମ କେବଳ ପରିବେଶକୁ ଏନର୍ଜି ବିସ୍ତାର କରିବ, କିନ୍ତୁ ଆପଣ ଏହାକୁ ନିରନ୍ତର ପାୱାର ସପ୍ଲାଇ ଦେଇ ପାୱାର ମେନଟେନ ରଖିପାରିବେ, ଯାହାକି ଉଦାହରଣ ସ୍ୱରୂପ ଆପଣ ଏକ ପେଣ୍ଡୁଲମ ସହିତ ଘଣ୍ଟାକୁ ନେଇ କରନ୍ତି, ଯେପରିକି ବ୍ୟାଟେରୀରୁ କିମ୍ବା ଅଧିକ ମେକାନିକାଲ କ୍ଲକ ଏନର୍ଜି ଏକ୍ସଟର୍ନାଲ ସୋର୍ସ ବିନା। ଚାବି ଟର୍ନ କରେ, ଯାହା ଏନର୍ଜି ସଂରକ୍ଷଣ କରେ ଏବଂ ଏହାକୁ ଯୋଗାଏ। ଯଦି ଆପଣ ସେଥିରୁ କୌଣସିଟି ନ କରନ୍ତି, ତେବେ ଘଣ୍ଟା କିଛି ସେକେଣ୍ଡରୁ ଅଧିକ କାମ କରିବ ନାହିଁ। କିନ୍ତୁ ଯେତେବେଳେ ତୁମେ ଶକ୍ତି ଯୋଗାଇବ, ତାହା କାମ କରିପାରିବ ଏବଂ ଏହା ହେଲା ପିରିୟୋଡିକ୍ ଅସିଲେସନ୍ସ, ଯାହାକି ଏହି ମଡ୍ୟୁଲର ରେମିଟ୍ ଅଟେ, ଯାହାକୁ ଫୋର୍ସେଡ ଅସିଲେଟର ଭାବେ ଦେଖିବା। ମୁଖ୍ୟତଃ ଆମେ ମଡେଲ କରିବା ଆବଶ୍ୟକ। ଦେଖିବେ ଯେ ଆମେ କ୍ରମାଗତ ଭାବରେ ଏହାକୁ ଏନର୍ଜି ଦେଉଛୁ ଏବଂ ଏଠାରେ ଯଦି ତୁମେ ଇକ୍ୱେସନ ଅଫ୍ ମୋସନକୁ ଦେଖ, ଯାହା ମୁଁ ଲେଖିଛି, ଏହା ରାଇଟ୍ ହ୍ୟାଣ୍ଡ ସାଇଡ ଏହି ଅଂଶ ବ୍ୟତୀତ ଡମ୍ପଡ ଅସିଲେଟର ସହିତ ବହୁତ ସମାନ। ତେଣୁ ଏଫ୍ ଶୂନ୍ୟ ଫୋର୍ସିଂର ଆମ୍ପ୍ଲିଟ୍ୟୁଡ୍ ଅଟେ। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡରେ ଏହି ଟର୍ମ ତୁମକୁ ତାହା କହିଥାଏ ଯେ ଟାଇମର ଫଙ୍କସନ ଭାବରେ ତୁମେ ଏନର୍ଜି ଯୋଗାଉଛ। ଏହି କ୍ଷେତ୍ରରେ ଆମେ ଲେଖିଥିବା ମଡେଲ ତାହା କହିଥାଏ ଯେ ଏଫ୍ ଶୂନ୍ୟ ଅସିଲେସନର ଆମ୍ପ୍ଲିଟ୍ୟୁଡ୍ ଅଟେ ଏବଂ ସେଠାରେ ଏକ କୋସାଇନ୍ କିମ୍ବା କସ ଓମେଗା ଟି ଏହାକୁ ସଂଲଗ୍ନ ହୋଇଛି। ଆପଣ ଯୋଗାଉଥିବା ଏହି ଏକ୍ସଟର୍ନାଲ ଫୋର୍ସ ଏକ ସାଇନୋସଏଡାଲ ମ୍ୟାନରରେ ଅସିଲେଟ ହୁଏ। ଡମ୍ପଡ ଅସିଲେଟର ଏବଂ ଫୋର୍ସଡ ଅସିଲେଟର ମଧ୍ୟରେ ପାର୍ଥକ୍ୟ ଯାହା ରାଇଟ୍ ହ୍ୟାଣ୍ଡ ସାଇଡରେ ଦିଆଯାଉଛି, ଏହା ହେଉଛି ଡମ୍ପଡ ଅସିଲେଟର ପାଇଁ ଇକ୍ୱେସନ ଅଫ୍ ମୋସନ ଏବଂ ଏହା ହେଉଛି ଏକ ଫୋର୍ସଡ ଏବଂ ଡାମ୍ପଡ ଅସିଲେଟର ପାଇଁ ଇକ୍ୱେସନ ଅଫ୍ ମୋସନ। ଏବଂ ସଂକ୍ଷେପରେ ଆମେ ଏହାକୁ ଫୋର୍ସଡ ଅସିଲେଟର ବୋଲି କହିବୁ। ପ୍ରଥମ ପ୍ରଶ୍ନ ଯାହା ପଚାରିବା ତାହା ହେଲା, କାହିଁକି ଆମେ ବାଛିଥିବା ଏହି ନିର୍ଦ୍ଦିଷ୍ଟ ପ୍ରକାରର ଫୋର୍ସ ଏକ୍ସଟର୍ନାଲ ଫୋର୍ସିଙ୍ଗ ଏହି ନିର୍ଦ୍ଦିଷ୍ଟ ରୂପ? ଏହା ଅନ୍ୟ କିଛି ହୋଇପାରେ ଏହାର କାରଣ ହେଉଛି ମୁଁ ଏହାକୁ ବାଛି ପାରିଥାନ୍ତି F0 cos omega t କିମ୍ବା F0 sine omega t କିମ୍ବା ଆହୁରି ଜଟିଳ ଫଙ୍କସନ। ସାଧାରଣତଃ ଏହା ସମୟର କିଛି ଫଙ୍କସନ ହୋଇପାରେ, ଅବଶ୍ୟ ନୁହେଁ କସ କିମ୍ବା ସାଇନ। କିନ୍ତୁ ଭଲ କଥା ହେଉଛି, ଯଦି ମୁଁ କୌଣସି ଆର୍ବିଟ୍ରାରୀ ଫଙ୍କସନ ଭାବରେ ନେବି, ମୁଁ ଏହାକୁ ସାଇନ ଏବଂ କୋସାଇନ୍ ଫଙ୍କସନ୍ସ ଅନୁଯାୟୀ ସବୁବେଳେ ଖଣ୍ଡ ଖଣ୍ଡ କରିପାରେ, ଯାହାକୁ ଏକ ଫୋରିୟର ଟ୍ରାନ୍ସଫର୍ମେସନ କୁହାଯାଏ। ଏବଂ ସାଧାରଣତଃ ଯଦି ମୁଁ ତାହା କରେ, ତେବେ ସେଣ୍ଟ୍ରାଲ ଏବଂ ସରଳ ସମସ୍ୟା ଯାହା ମୁଁ ସମାଧାନ କରିବାକୁ ଆବଶ୍ୟକ କରେ, ତାହା ଏଠାରେ ଲେଖା ହୋଇଛି। ଯଦି ମୁଁ ଏହାକୁ ସମାଧାନ କରିପାରିବି, ଏକ ସାଧାରଣ ସମସ୍ୟାର ସମାଧାନ କରିପାରିବି ଫୋର୍ସିଂ ଯାହାକି ଏଫ୍ ଅଫ ଟି। ତେଣୁ ମୁଁ ଯଦି ସମାଧାନ କରିବି, ତେବେ ଏକ କୋସାଇନ୍ କିମ୍ବା ସାଇନ ପ୍ରକାରର ଫୋର୍ସିଙ୍ଗ। ତେଣୁ ତାହା ହେଉଛି ପ୍ରଥମ ଅସପେକ୍ଟ ଯାହାକୁ ଆମେ ମନେ ରଖିବା ଉଚିତ। ଏହା ଅତ୍ୟନ୍ତ ପ୍ରତିବନ୍ଧକ ନୁହେଁ। ପ୍ରକୃତରେ ଆମେ ଏକ ସାଧାରଣ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଏହି ଇକ୍ୱେସନର ସମାଧାନ କରିବାକୁ ଆଗ୍ରହୀ। ଚାଲ ଦେଖିବା ଆମେ କିପରି ଏହି ସମୀକରଣର ସମାଧାନ କରିବାକୁ ଯାଉଛୁ, ଯାହା ମୁଖ୍ୟତଃ ଏଥିରେ ଥିବା ମଡ୍ୟୁଲରେ କରିବାକୁ ଯାଉଛୁ। ମୋର ଅସିଲେଟରର ଉଭୟ ଭର୍ସନ ଅଛି। ଏହା ହିଁ ରାଇଟ୍ ହ୍ୟାଣ୍ଡ ସାଇଡରେ ଏକ ଡମ୍ପଡ ଅସିଲେଟର ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ ଏକ ଡମ୍ପଡ ଅସିଲେଟର ଏବଂ ଡମ୍ପଡ ଏବଂ ଫୋର୍ସେଡ ଅସିଲେଟର ଅଛି। ଏହି ଡମ୍ପଡ ଏବଂ ଫୋର୍ସେଡ ଅସିଲେଟର, ଯାହାକୁ ନନ୍ ହୋମୋଜିନିୟସ ସେକେଣ୍ଡ ଅର୍ଡର ODE କୁହାଯିବ। ODE ordinary differential equation ପାଇଁ ପ୍ରଯୁଜ୍ୟ ଅଟେ। ଏହାର କନଟ୍ରାଷ୍ଟରେ ଏକ ଇକ୍ୱେସନ ପରି ଏଠାରେ ଡମ୍ପଡ ଅସିଲେଟର, ଯାହାକୁ homogeneous second order ordinary differential equation ଏହାର ଏକ ଶ୍ରେଣୀ କୁହାଯାଏ। ଏଗୁଡ଼ିକ ଦୁଇଟି ଅର୍ଡିନାରୀ କ୍ଲାସର, ତଥାପି second order ordinary differential equation. ଏବଂ ବର୍ତ୍ତମାନ ସମାଧାନ କରିବାକୁ ବାଧ୍ୟତାମୂଳକ ଅସିଲେଟର କେସ୍। ଆମେ ଯାହା ଜାଣୁ, ଏହି ଭିନ୍ନ ଭିନ୍ନ କ୍ଲାସର ଡିଫରେନ୍ସିଆଲ ଇକ୍ୱେସନ ହେଉଛି ଏହି କ୍ଲାସ ପାଇଁ ସାଧାରଣ ଇକ୍ୱେସନ। ଏହିପରି ଲେଖାଯାଇପାରେ x of t। ମୋତେ ଏହାକୁ x c of t plus x p of t ଲେଖାଯାଇପାରେ। ଏଠାରେ x c of t କୁ ମୋତେ ଏହାକୁ ନମ୍ବର ଦେବାକୁ ହେବ। ମୋତେ ତାହା କହିବାକୁ ଦିଅ। ଏହା ହିଁ ଇକ୍ୱେସନ 1 ଏବଂ ଏହା ହେଉଛି equation 2। X c of t ହେଉଛି କେବଳ ଇକ୍ୱେସନ 2ର ସଲ୍ୟୁସନ ଏବଂ ଏକ୍ସ ପି ଅଫ୍ ଟି ହେଉଛି ଯେକୌଣସି ଇକ୍ୱେସନ 1ର ସଲ୍ୟୁସନ। କିନ୍ତୁ ପୂର୍ବରୁ ଆମେ ଇକ୍ୱେସନ 2 ର ସଲ୍ୟୁସନ ଜାଣୁ, କାରଣ ଆମେ ଏହାର ସମାଧାନ କରିଥିଲୁ ଏବଂ ପୂର୍ବ ମଡ୍ୟୁଲରେ ଏହାକୁ ଲେଖି ଆନାଲାଇଜ୍ଡ କରିଥିଲୁ। ତେଣୁ ଡମ୍ପଡ ଅସିଲେଟର ପାଇଁ ଆମେ ଯାହା ସମାଧାନ କରିସାରିଛୁ, ତାହା ଫୋର୍ସଡ ଅସିଲେଟର ପାଇଁ ସାଧାରଣ ସଲ୍ୟୁସନର ଏକ ଅଂଶ ହେବ। ଏହାକୁ ହିଁ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ କୁହାଯାଏ। ସେଥିପାଇଁ ମୁଁ ଏହି ସିକୁ ଏଠାରେ ରଖିଥିଲି ଏବଂ ଏହି ଏକ୍ସ ଅଫ୍ ପିକୁ ପର୍ଟିକୁଲାର ସଲ୍ୟୁସନ କୁହାଯାଏ, ଏକ non homogeneous general solution. Second order ordinary differential ଇକ୍ୱେସନର ଦୁଇଟି ଅଂଶକୁ ନେଇ ଗଠିତ ଗୋଟିଏ ସଲ୍ୟୁସନ ହେଉଛି ଇକ୍ୱେସନ 1 ରାଇଟ୍ ହ୍ୟାଣ୍ଡ ସାଇଡ ସହିତ ସେଟ୍ ହୋଇଛି ଶୂନ୍ୟ, ଯାହା କେବଳ କୋରେସ୍ପେଣ୍ଡିଙ୍ଗ ହୋମୋଜେନସ୍ ପାର୍ଟର ସଲ୍ୟୁସନ ଅଟେ। ପ୍ଲସ୍ ଆପଣ କିପରି ବି ଜାଣିବେ ଯେକୌଣସି ଗୋଟିଏ ଫୁଲ୍ ଫୋର୍ସେଡ ଅସିଲେଟର ପାଇଁ ସଲ୍ୟୁସନ? ତୁମେ ଏହି ଦୁଇଟି ଉପାଦାନକୁ ଏକାଠି ଯୋଡ଼ ଏବଂ ତାହା ତୁମର ଜେନେରାଲ ସଲ୍ୟୁସନ ହେବ। ଏହି ପ୍ରସଙ୍ଗରେ ଏହି ପ୍ରକାରର ଅସିଲେଟର ପ୍ରୋବ୍ଲେମ ଯାହାକୁ ଆମେ ଦେଖୁଛୁ, ଆମେ ଏହାକୁ ଦେଖିପାରିବା ଟିକିଏ ଅଧିକ ଫିଜିକଲ ସଲ୍ୟୁସନ। ଅର୍ଥ ଏକ୍ସ ସି ଏଠାରେ କେବଳ ଏକ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ ଏବଂ ଏହି କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ କେବଳ ଡମ୍ପଡ ଅସିଲେଟରର ସମାଧାନ। ଏବଂ ଆମେ ଜାଣୁଥିବା ଡମ୍ପଡ ଅସିଲେଟର ସଲ୍ୟୁସନରୁ ଯାହା ଜାଣୁ, ତାହା ହେଉଛି ଯେପରି ଆମେ ସେଗୁଡ଼ିକର ରେକାପ କରିଥିଲୁ, ସେହି ସବୁ କ୍ଷେତ୍ରରେ ଯାହା ବି ହେଉ, ବିଭିନ୍ନ ପାରାମିଟରଗୁଡ଼ିକ ଯାହାକୁ ଆପଣ ବାଛିପାରନ୍ତି। ଯେତେବେଳେ ଟାଇମ୍ ଇନଫିନିଟି ଆଡ଼କୁ ଯିବ, ସିଷ୍ଟମରେ କୌଣସି ଅସିଲେସନ୍ ହେବ ନାହିଁ। ଯଦି ତୁମେ ଏହି କେସରେ ତୁମେ ଲଙ୍ଗ ଲେନ୍ଥ ଟାଇମ୍ ପାଇଁ ଅପେକ୍ଷା କର, ଅସିଲେସନ୍ ସରିଯାଇପାରେ। ଆମେ ଦେଖୁଥିବା ସମସ୍ତ କ୍ଷେତ୍ରରେ ଅସିଲେସନ୍ ସରିଯାଉଛି ଏବଂ ସ୍ପଷ୍ଟ ଭାବରେ ଏହାର କାରଣ ହେଉଛି X C of t e power minus pt term ଏବଂ ଏହା ଅସିଲେସନକୁ ସାରିଦିଏ ଯେତେବେଳେ ଟାଇମ୍ ଇନଫିନିଟି ଆଡ଼କୁ ଯାଏ। ଯଦି ତୁମେ ଯଥେଷ୍ଟ ସମୟ ଅପେକ୍ଷା କରିବ, ତୁମେ କୌଣସି ଅସିଲେସନ୍ ଦେଖିବ ନାହିଁ। ଏହି ପ୍ରକାର ଆଚରଣକୁ ଟ୍ରାଞ୍ଜିଏଣ୍ଟ କୁହାଯିବ। ଏହାର ଟ୍ରାଞ୍ଜିଏଣ୍ଟ ହେବାର କାରଣ ହେଉଛି ତୁମେ ଅସିଲେସନ୍ ପାଇଲ, କିନ୍ତୁ ଏହା କେବଳ ପାରାମିଟରଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ବିକଳ୍ପ ପାଇଁ ଅଳ୍ପ ସମୟ ପାଇଁ ରହିଥାଏ। ବର୍ତ୍ତମାନ ଏହି ଦ୍ୱିତୀୟ ଭାଗ ଏକ୍ସ ପି ଅଫ୍ ଟି କ'ଣ କରିବା? ଟି ଏହି କ୍ଷେତ୍ରରେ ପୁନର୍ବାର ଆମକୁ ଦେଖିବାକୁ ଆବଶ୍ୟକ ଯେ ସିଷ୍ଟମରେ ଫିଜିକାଲି କ'ଣ ଘଟୁଛି। ମୋର ଏକ ଅସିଲେଟୋରୀ ସିଷ୍ଟମ ଅଛି ଏବଂ ଡିସିପେଟିଭ୍ ଫୋର୍ସେସ ହେତୁ ଏହା ଡମ୍ପିଂ ହେଉଛି, କିନ୍ତୁ ମୁଁ ଏହାକୁ ଏକ୍ସଟେରନାଲି କିଛି ଏନର୍ଜି ଦେବାକୁ ଚେଷ୍ଟା କରୁଛି ଏବଂ ଏହାକୁ ଦେବାର ପ୍ରକ୍ରିୟା ଏବଂ ଏକ୍ସଟର୍ନାଲ ଫୋର୍ସିଂ ଏକ କୋସାଇନ୍ ଫଙ୍କସନ୍ ଦ୍ୱାରା ମଡ୍ୟୁଲେଟ୍ ହୋଇଛି। ସେଠାରେ ଗୋଟିଏ ଫ୍ରିକ୍ୱେନ୍ସି ଓମେଗା ଯାହା ସହିତ ମୁଁ ଏହାକୁ ଚଳାଉଛି। ଏହା ଏକ ଫିଜିକାଲ ସିଚୁଆସନକୁ କଳ୍ପନା କରିବା ପରି, ଯେପରି ତୁମେ ଏକ ବଗିଚାକୁ ଯାଇଛ ଏବଂ ସେଠାରେ ଏକ ସୁଇଙ୍ଗ ଅଛି ଏବଂ ବର୍ତ୍ତମାନ ଏହାକୁ ଅସିଲେଟିଙ୍ଗ ପାଇଁ ଏବଂ ତାପରେ ଆପଣ ସ୍ୱିଙ୍ଗକୁ ଏକ ପୁସ୍ ଦିଅନ୍ତି। ବର୍ତ୍ତମାନ ଯେଉଁ ଫ୍ରିକ୍ୱେନ୍ସି ସହିତ ଆପଣ କରୁଛନ୍ତି, ତାହାକୁ ଡ୍ରାଇଭିଂ ଫ୍ରିକ୍ୱେନ୍ସି କୁହାଯାଏ ଏବଂ ଏଠାରେ ଓମେଗା ଡ୍ରାଇଭିଂ ଫ୍ରିକ୍ୱେନ୍ସି ଅଟେ। ଯଦି ଆପଣ ବର୍ତ୍ତମାନ ଏହା କରୁଛନ୍ତି, ତେବେ କଳ୍ପନା କରନ୍ତୁ ସିଷ୍ଟମରେ କ'ଣ ହେବ। ସିଷ୍ଟମ ନିଜର ଡାଇନାମିକ ସେନ୍ସ ରଖିଛି। ଯଦି ଆପଣ ସିଷ୍ଟମକୁ ଡିଷ୍ଟର୍ବ ନ କରନ୍ତି, ତେବେ ଏହା ନିଜ ଫ୍ରିକ୍ୱେନ୍ସିରେ ଅସିଲେଟସ କରିବ। ଆପଣ ଏହାକୁ ସିଷ୍ଟମର ନ୍ୟାଚୁରାଲ ଫ୍ରିକ୍ୱେନ୍ସି ବୋଲି କହିପାରିବେ, କିନ୍ତୁ ବର୍ତ୍ତମାନ ଆମେ ଏଥିରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରୁଛୁ ଏବଂ ଏହା ଉପରେ ଏକ ପ୍ରକାର ଫ୍ରିକ୍ୱେନ୍ସି ଫୋର୍ସ କରିବା। ତେଣୁ ଶେଷରେ ଏହି ଦୁଇ ଜଣଙ୍କ ମଧ୍ୟରେ କିଛି ବୁଝାମଣା ହେବ, ଅପୋଜିଂ ଫୋର୍ସ, ଏବଂ ଶେଷରେ କିଛି ସମୟ ପରେ ସିଷ୍ଟମ ସଠିକ ଭାବରେ ଅସିଲେଟ୍ ହେବ ଯେଉଁ ଫ୍ରିକ୍ୱେନ୍ସିରେ ତୁମେ ଏହାକୁ ଚଲାଉଛ। ତୁମେ ସଲ୍ୟୁସନର ଦ୍ୱିତୀୟ ଭାଗରୁ ଯାହା ଆଶା କରିପାରିବ, ଯାହାକୁ ପର୍ଟିକୁଲାର ସଲ୍ୟୁସନ କୁହାଯାଏ, ତାହା ହୁଏତ ଠିକ ହୋଇପାରେ। ଏହି ଦୁଇଟି ମଧ୍ୟରେ ଏଷ୍ଟାବ୍ଲିସେଡ ଷ୍ଟେଡି ଷ୍ଟେଟ୍ ସ୍ଲାସ୍ ସ୍ଥିର ଅବସ୍ଥାର ସ୍ଥିତି ଅପୋଜିଟ୍ ଟେଣ୍ଡେନ୍ସେସ କିମ୍ବା ଏହି ଦୁଇଟି ଟେଣ୍ଡେନ୍ସେସ ଯାହାକି ପରସ୍ପର ସହିତ ସମାନ୍ତରାଳ ଭାବରେ ସମ୍ପୂର୍ଣ୍ଣ ନୁହେଁ, ତୁମେ ଷ୍ଟେଡି ଷ୍ଟେଟ୍ ଏକ ପସିବଲ ସଲ୍ୟୁସନ ଭାବରେ ଆଶା କରିପାରିବ। ଏହାକୁ ଧ୍ୟାନରେ ରଖିବା ପାଇଁ ମୋତେ ପୁନରାବୃତ୍ତି କରିବାକୁ ଦିଅନ୍ତୁ ଯେ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ ଏହା ଏକ ଟ୍ରାଞ୍ଜିଏଣ୍ଟ ଯାହା କିଛି ସମୟ ପରେ ସରିଯାଏ, କାରଣ ଅସିଲେସନ କିମ୍ବା ସନ୍ତୁଳନଠାରୁ ଦୂରରେ ଏକ ଛୋଟ ମୁଭମେଣ୍ଟ ଅତି ଶୀଘ୍ର ଶେଷ ହୋଇଯାଏ ଏବଂ ତାହା ପରେ ଏଥିରୁ କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ଏହି ଟର୍ମ ଯାହା ଏକ୍ସ ସି ଅଫ୍ ଟି କୁ ରିପ୍ରେଜେଣ୍ଟେଡ ହୋଇଛି। ଅନ୍ୟପଟେ ପର୍ଟିକୁଲାର ସଲ୍ୟୁସନ ଏକ ଷ୍ଟେଡି ଷ୍ଟେଟ୍ ସଲ୍ୟୁସନ, କାରଣ ଏହା କହିବା ସହିତ ସମାନ ଅଟେ ଯେ ସିଷ୍ଟମ ଶେଷରେ ଆପଣ ଡ୍ରାଇଭିଂ କରୁଛନ୍ତି ଏବଂ ଏହା ଅସିଲେଟ୍ ପାଇଁ ମଧ୍ୟ ଗୋଟିଏ ସହିତ ସମାନ ଫ୍ରିକ୍ୱେନ୍ସି ସହିତ ଯାହା ସହିତ ତୁମେ ଏହାକୁ ଚଲାଇବା। ଏବଂ ରାଇଟ୍ ହ୍ୟାଣ୍ଡ ସାଇଡରେ କାହାଣୀ ସମ୍ପୂର୍ଣ୍ଣ କରିବାକୁ ସେହି ଡମ୍ପଡ ଅସିଲେଟରର ସମାଧାନ। ମୁଁ ଏହାକୁ ଏକ୍ସ ସି ଅଫ୍ ଟି ଧରିବି ଏବଂ ଆମେ ଏହି ସମସ୍ତ ଗୁଣ ପୂର୍ବରୁ ଦେଖିଛୁ। ବର୍ତ୍ତମାନ ଏହା ସହିତ ବୁଝିବା ଆମେ ଧ୍ୟାନ ଦେବାକୁ ଯାଉଛୁ ଷ୍ଟେଡି ଷ୍ଟେଟ୍ ସଲ୍ୟୁସନ ଯଥା କ'ଣ ହୁଏ ଫୋର୍ସେଡ ଅସିଲେଟର ଯେପରି ଟାଇମ୍ ଟେଣ୍ଡସ ଟୁ ଇନଫିନିଟି। ଆମେ ଏତେ ଆଗ୍ରହୀ ନୁହଁ ଟ୍ରାନ୍ସିଏଣ୍ଟସରେ, ଯାହାକି ଅଳ୍ପ ସମୟ ପରେ ସରିବାକୁ ଯାଉଛି। ଆମେ ଆଗ୍ରହୀ ଲଙ୍ଗ ଟାଇମ୍ ଲିମିଟରେ କ'ଣ ହେବ। ବାଧ୍ୟତାମୂଳକ ଅସିଲେଟର ମାମଲାରେ ଆମେ ଏହି ସମାଧାନ ଏକ୍ସ ପି ର ଟି କାର୍ଯ୍ୟ କରିବାକୁ ଆଗ୍ରହୀ। ଚାଲ ଏବେ ମୋସନର ଏହି ଇକ୍ୱେସନକୁ ସମାଧାନ କର ଏବଂ ମୁଁ ଯାଉଥିବା ମୋସନର ଏହି ଇକ୍ୱେସନକୁ ସଲ୍ଭ କର। ଏହାକୁ ଟିକିଏ ସାଧାରଣତଃ ଅଧିକ କର। ମୋତେ ମୋସନର ଏହି ଇକ୍ୱେସନକୁ ଏଠାରେ ଲେଖିଦିଅ ଯେପରି ମୁଁ ଏହି ଇକ୍ୱେସନକୁ ଲେଖିଛି। ରାଇଟ୍ ହ୍ୟାଣ୍ଡ ସାଇଡ ଏକ କମ୍ପଲେକ୍ସ ନମ୍ବର ଏବଂ ମୁଁ X double dot X dot ଏବଂ x ମଧ୍ୟ କମ୍ପଲେକ୍ସ କ୍ୱାଣ୍ଟିଟି, ଏହା ଅନୁମାନ କରିବି। ମୁଁ ଅନୁମାନ କରିବାକୁ ଯାଉଛି ସଲ୍ୟୁସନ ପାଇଁ ଏକ ଆନ୍ସାଜ ଟିର x ଏବଂ ଯେହେତୁ ଆମେ ବର୍ତ୍ତମାନ ଆଲୋଚନା କରିବା, ନିର୍ଦ୍ଦିଷ୍ଟ ସମୟ ପାଇଁ ଟ୍ରାନଜିଜର୍ସ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଇତ୍ୟାଦି ଇତ୍ୟାଦି। ଏହାପରେ ଆପଣ ଦେଖିବେ ଯେ ସିଷ୍ଟମ ମଧ୍ୟ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଓମେଗା ସହିତ ଅସିଲେସନ ଡିସପ୍ଲେ କରିବ। କେଉଁ କ୍ଷେତ୍ରରେ ଫଙ୍କସନ ଅଫ୍ ଟାଇମ୍ ଭାବରେ କିଛି ଆମ୍ପ୍ଲିଟ୍ୟୁଡ୍ ଡିସପ୍ଲେସମେଣ୍ଟ ହେଉଛି ବୋଲି ଅନୁମାନ କରିବା ମୋ ପାଇଁ ସମ୍ପୂର୍ଣ୍ଣ ଭଲ ଅଟେ। ପୁନର୍ବାର ମନେରଖ ଯେ ଏହା କମ୍ପଲେକ୍ସ ହେବ, କାରଣ x ନିଜେ ଏକ complex number, a into e power I omega t। ଥରେ ମୁଁ ଏହା ଜାଣିବା ପରେ ମୁଁ ଗଣନା କରିବାକୁ ଯାଉଛି x dot of t, ଯାହା ହେବ I omega e power I omega t ଏବଂ x double dot of t ହେବ I square minus 1 ହେବ a omega square e power I omega t। ବର୍ତ୍ତମାନ ମୋତେ ଏହି ତିନି କ୍ୱାଣ୍ଟିଟିସ ପ୍ଲଗ୍ ଇନ୍ କରିବାକୁ ପଡ଼ିବ। ଏହି ଇକ୍ୱେସନକୁ ଫେରନ୍ତୁ ଏବଂ ଏଗୁଡ଼ିକର କେଉଁ ସାଟିସ୍ଫାଇଡ ମୂଲ୍ୟ ହୁଏ ଖୋଜନ୍ତୁ। ଯଦି ମୁଁ ତାହା କରେ, ତୁମେ ଉଭୟ ପାର୍ଶ୍ୱରେ e power I omega t cancel କରିପାରିବ। ମୁଁ ଏହି ଇକ୍ୱେସନ ପାଇବାକୁ ସକ୍ଷମ ହେବା ଉଚିତ। ଟିକିଏ ମାନିପୁଲେସନ ଏର ଏହି ଫର୍ମଗୁଡ଼ିକ ଆପଣଙ୍କୁ ଦେବ। ବର୍ତ୍ତମାନ ମୁଁ ଏହାକୁ ଟିକିଏ ମନିପ୍ୟୁଲେଟ୍ କରିବାକୁ ଯାଉଛି। ମୁଁ ଏ ମାଇନସ୍ I ଦ୍ୱାରା ଗୁଣନ ଏବଂ ବିଭାଜନ କରିବି। ତୁମେ ଏବେ ବୁଝିପାରିବ। ମୁଁ ବୁଝିଲି ଯେ ମୁଁ ଏହା କାହିଁକି କଲି, କାରଣ ମୁଁ ଏହି ଫର୍ମ ଏଠାରେ ପାଇବାକୁ ଚାହୁଁଥିଲି। ଏବଂ ଯଦି ତୁମେ ମନେ ପକାଇବ, ଆମ ପାଖରେ ଥିବା କ୍ୱାଣ୍ଟିଟିର ଡିନୋମିନେଟର ପରି ଦେଖାଯାଉଛି ଇମ୍ପେଡାନ୍ସର ଫଙ୍କସନ, ଯାହା ଆମେ ପୂର୍ବ ମଡ୍ୟୁଲରେ ଦେଖିଥିଲୁ ଏବଂ ଏହା ପ୍ରକୃତରେ ଇମ୍ପେଡାନ୍ସ ଯାହାକୁ ଆମେ ଶେଷ ମଡ୍ୟୁଲରେ ଡିଫାଇନ୍ କରିଥିଲୁ। ମୁଁ ଏହାକୁ minus I X ଶୂନ୍ୟ ଇଣ୍ଟୁ ଓମେଗା ଜେଡ୍ ଭାବରେ ଲେଖିପାରେ, ଯେଉଁଠାରେ ଏହି କ୍ୱାଣ୍ଟିଟି ହେଉଛି ଜେଡ୍। ତେଣୁ ମନେ ରଖିବା ଉଚିତ ଯେ ଜେଡ୍ ହେଉଛି ଇମ୍ପେଡାନ୍ସ କମ୍ପଲେକ୍ସ କ୍ୱାଣ୍ଟିଟି ଯାହା ଆମେ ଏଠାରେ ଦେଖୁଛୁ ଏବଂ ବର୍ତ୍ତମାନ ଆମର ଆମ୍ପ୍ଲିଟ୍ୟୁଡ୍ ଅଛି, ଯାହାକି ଏକ କମ୍ପଲେକ୍ସ ନମ୍ବର ଅଟେ, ଏକ ଫର୍ମରେ କିଛି ମାତ୍ରାରେ ଆମ ପାଇଁ ବର୍ତ୍ତମାନ ଉପଯୋଗୀ। ସଲ୍ୟୁସନ ଲେଖନ୍ତୁ। ବର୍ତ୍ତମାନ ଏହା ସହିତ ମୁଁ ପ୍ରାୟ ସଲ୍ୟୁସନ ଲେଖିସାରିଛି। ତେଣୁ ଏକ୍ସ ଅଫ୍ ଟି, ଉଦାହରଣ ସ୍ୱରୂପ, ଏ ଇଣ୍ଟୁ ଇ ପାୱାର I omega t, ଯାହାର ଅର୍ଥ କେବଳ ହେବ। ତେଣୁ ମୁଁ ଏକ ସଲ୍ୟୁସନ ପାଇଛି ଯେଉଁଟି ଡିସପ୍ଲେସମେଣ୍ଟ ଫଙ୍କସନ ଅଫ୍ ଟାଇମ୍ ପରି ଏବଂ ଏହାକୁ ଟିକିଏ ଅଧିକ ମିନିଂଫୁଲ ଏବଂ ଏକ୍ସପ୍ଲିସିଟ୍ କରିବା ପାଇଁ ମୁଁ ଲେଖିବାକୁ ଚାହୁଁଛି ଜେଡ୍ ଟିକିଏ ଇମ୍ପେଡାନ୍ସ ଅଲଗା ଫର୍ମରେ, ଯେଉଁଟି ମନେରଖ ଯେ ଜେଡ୍ ଏକ କମ୍ପଲେକ୍ସ ନମ୍ବର। ମୁଁ ଏହାକୁ ଇ ପାୱାର I FI mode ଭାବରେ ଲେଖିପାରେ। ଫାଏ କ'ଣ ତାହା ଆମେ ଡିଫାଇନ୍ କରିବୁ, କିନ୍ତୁ ଯଦି ଏହା ଏକ କମ୍ପଲେକ୍ସ ନମ୍ବର ଯାହା ଇମ୍ପେଡାନ୍ସ ଅଟେ, ଫାଏ କ'ଣ ସହଜରେ ଜାଣିବା ପାଇଁ ଆମେ ଏହା ପୂର୍ବ ମଡ୍ୟୁଲରେ ପୁନର୍ବାର ମନିପ୍ୟୁଲେସନ କରିଛୁ। ବର୍ତ୍ତମାନ ମୋର ଏକ୍ସପ୍ରେସନରେ ଏକ୍ସ ଅଫ୍ ଟି ପାଇଁ ମୋତେ ଏହାକୁ ଇନସର୍ଟ କରିବାକୁ ଦିଅ ଏବଂ ଏହା minus I of ଶୂନ୍ୟ omega mod Z e power I into omega t minus phi ହେବ। ବର୍ତ୍ତମାନ ମୋର ଫଙ୍କସନ ଅଫ୍ ଟାଇମ ଭାବରେ ଡିସପ୍ଲେସମେଣ୍ଟ ପାଇଁ ସଲ୍ୟୁସନ ଅଛି। ତେଣୁ ଏଠାରେ ଯେପରି ଲେଖାଯାଇଛି, ମୋର ଡିସପ୍ଲେସମେଣ୍ଟ ପାଇଁ ସଲ୍ୟୁସନ ଅଛି ଏବଂ ଏଠାରେ ଜେଡ୍ ମଡ୍ୟୁଲ ଗୁଡ଼ିକ, ଯାହାକି ଇମ୍ପେଡାନ୍ସର ଏକ ମ୍ୟାଗ୍ନିଚ୍ୟୁଡ ଅଟେ, ଲେଖାଯାଇଛି ଏବଂ ଟ୍ୟାନ୍ ଫାଇ, ଯେଉଁଥିରୁ ଆମେ ପ୍ରକୃତରେ ଫାଏ ଏକ୍ସଟ୍ରାକ୍ଟ କରିପାରିବା, M omega minus by S by omega by gamma ଦିଆଯିବ। ଆମର ସ୍ପଷ୍ଟ ଭାବରେ ସବୁ ଜାଗାରେ କିଛି କହିବାକୁ ଅଛି। ଡିସପ୍ଲେସମେଣ୍ଟ ଯାହା ଏହା ଫର୍ମୁଲା ଦ୍ୱାରା ପ୍ରଦତ୍ତ, ଏବେ ଟିକିଏ ଅଧିକ ଯତ୍ନର ସହିତ ସଲ୍ୟୁସନ୍ ଦେଖିବା। ତେଣୁ ପ୍ରଥମ କଥା ହେଉଛି, ଯେପରି ଆମେ ଆଶା କରିଥିଲୁ, ଏହା ଦେଖାଯାଏ ଯେ ଫଙ୍କସନ ଅଫ ଟାଇମ ଭାବରେ ଡିସପ୍ଲେସମେଣ୍ଟ ହେଉଛି ଏକ ଅସିଲେଟୋରୀ ଫଙ୍କସନ ଏବଂ ଅସିଲେସନ ଫ୍ରିକ୍ୱେନ୍ସି ହେଉଛି ଓମେଗା, ଯାହା ପ୍ରକୃତରେ ଫ୍ରିକ୍ୱେନ୍ସି ସହିତ ଆପଣଙ୍କର ଡ୍ରାଇଭିଂ ସିଷ୍ଟମ ମନେ ରଖେ ଯେ ତୁମର ଏଠାରେ ଓମେଗା ଅଛି। ଆପଣ ସିଷ୍ଟମକୁ ବାହ୍ୟରେ ଚଲାନ୍ତି ଫ୍ରିକ୍ୱେନ୍ସି ଓମେଗା ସହିତ ଏବଂ ଶେଷରେ ସିଷ୍ଟମ ମଧ୍ୟ ପ୍ରତିକ୍ରିୟା କରେ ସମାନ ଫ୍ରିକ୍ୱେନ୍ସି ଡିସପ୍ଲେସମେଣ୍ଟରେ ସମାନ ଅଛି ଅସିଲେଟୋରୀ ଫ୍ରିକ୍ୱେନ୍ସି ଓମେଗା। ଏବଂ କେବଳ କିଛି କମ୍ପାରିଜନ ପାଇଁ, ମୋର ଏକ୍ସଟର୍ନାଲ ଫୋର୍ସିଂ କରିବା ହେଉଛି X ଶୂନ୍ୟ into e power i omega t। ତେଣୁ ଫ୍ରିକ୍ୱେନ୍ସି ମ୍ୟାଚ କଲା। କିନ୍ତୁ ଫେଜେସ ବିଷୟରେ କ'ଣ? ଆପଣ ଦେଖିବେ, ଡିସପ୍ଲେସମେଣ୍ଟ ଏବଂ ଏକ୍ସଟର୍ନାଲ ଫୋର୍ସିଂ ପରସ୍ପର ସହିତ ଫେଜରେ ନାହାନ୍ତି। ଫୋର୍ସିଂ ଯାହା ଆପଣ ଲକ୍ଷ୍ୟ କରନ୍ତି ତାହା ହେଉଛି ସେହି ବିଷୟରେ external forcing X of t displacement ଏହି ଆଡିସନାଲ ଫେଜ୍ ଅଛି ଯାହା ଫାଏ ସହ ଯୋଡ଼ି ହୋଇ ରହିଛି ଏବଂ ଏହାର ମ୍ୟାଗ୍ନିଚ୍ୟୁଡ ଉପରେ ନିର୍ଭର କରୁଛି ଏହି ପାରାମିଟରଗୁଡ଼ିକର ମୂଲ୍ୟ ଏମ, ଏସ ଏବଂ ଗାମା। ତେଣୁ ଫୋର୍ସେଡ ଅସିଲେଟରରେ ସର୍ବଦା ଏକ୍ସଟର୍ନାଲ ଫୋର୍ସିଙ୍ଗ ଏବଂ ଡିସପ୍ଲେସମେଣ୍ଟ ମଧ୍ୟରେ ଫାଇର ଫେଜ୍ ଡିଫରେନ୍ସ ରହିବ। ପ୍ରଥମ ଶିକ୍ଷା ହେଉଛି ଏକ୍ସଟର୍ନାଲ ଫୋର୍ସିଙ୍ଗ ଏବଂ ଡିସପ୍ଲେସମେଣ୍ଟ ମଧ୍ୟରେ ଆଙ୍ଗୁଲାର ଫ୍ରିକ୍ୱେନ୍ସି ସମାନ। ଦ୍ୱିତୀୟ ଶିକ୍ଷା ହେଉଛି ଫୋର୍ସିଙ୍ଗ ଏବଂ ଡିସପ୍ଲେସମେଣ୍ଟ ମଧ୍ୟରେ ଫାଇର ଏକ ଫେଜ୍ ଡିଫରେନ୍ସ ରହିବ ଏବଂ ଆପଣ ଜାଣିପାରିବେ ଏହି ଦୁଇଟି ଇକ୍ୱେସନରୁ ଏକ୍ସ ଅଫ ଟି ପାଇଁ ଗୋଟିଏ ଏବଂ ଏକ୍ସଟର୍ନାଲ ଫୋର୍ସିଂ ଯାହା F of ଶୂନ୍ୟ e power i omega t। ତେଣୁ ଏହା ଏବଂ ଏହା। ଏବଂ ଧ୍ୟାନ ଦେବା ପାଇଁ ଅନ୍ୟ ଏକ ବିଷୟ ହେଉଛି, ମନେ କରନ୍ତୁ ଯଦି ବାଏ ଚାନ୍ସ ଫାଏ ଶୂନ୍ୟ ସହିତ ସମାନ, ତଥାପି ସେଠାରେ ଏକ ଫେଜ୍ ଡିଫରେନ୍ସ ରହିବ। ଏଥିଯୋଗୁଁ ମାଇନସ୍ I term ଯାହା ଏଠାରେ ଅଛି ତାହା ନିଶ୍ଚିତ କରିବ। ତଥାପି ଏଠାରେ ଏକ ଫେଜ୍ ଡିଫରେନ୍ସ ଅଛି ଯାହା ଅତି କମରେ ପାଇ ବାଏ 2 ଏକ୍ସଟର୍ନାଲ ଫୋର୍ସିଂ ଏବଂ ଡିସପ୍ଲେସମେଣ୍ଟ ମଧ୍ୟରେ। ଯଦିଓ ଫାଏ ହେଉଛି ଶୂନ୍ୟ, ତୁମେ ସର୍ବଦା ପାରାମିଟରଗୁଡ଼ିକ ବାଛିପାରିବ ଯାହାର ଫାଏ ହେଉଛି ଶୂନ୍ୟ। କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ପାଇ ବାଏ 2 ଡିସପ୍ଲେସମେଣ୍ଟ ଓ ଏକ୍ସଟର୍ନାଲ ଫୋର୍ସିଂ ମଧ୍ୟରେ ଏକ ଫେଜ୍ ଡିଫରେନ୍ସ ରହିବ। ବାସ୍ତବରେ ଅଧିକ ସଠିକ୍ ଭାବରେ displacement a phase of pi by 2 lag କରିବ ସମ୍ମାନର ସହ ଏକ୍ସଟର୍ନାଲ ଫୋର୍ସିଂ। ଡିସପ୍ଲେସମେଣ୍ଟର ସର୍ବାଧିକ ଆମ୍ପ୍ଲିଟ୍ୟୁଡ ହେଉଛି ଏଫ୍ ଶୂନ୍ୟ ଦ୍ୱାରା ଓମେଗା ଭିତରକୁ ମୋଡ ଜେଡ୍ ଯାହା ଅଟେ ଏଠାରେ ଦିଆଯାଇଛି। ଏହା ସହିତ 4 ଏକ ପ୍ରକାର ବେସିକ ଲେସନ୍। ଆମେ କରିଥିବା ଏନାଲିସିସରୁ ଯାହା ଶିଖିଛୁ, ବର୍ତ୍ତମାନ ଆମେ ଯାଇ ଏକ ଏକ୍ସପ୍ଲିସିଟ୍ ଫର୍ମର ସଲ୍ୟୁସନ୍ ଲେଖିପାରିବା, ଯାହା ହେଉଛି ଆମ ପାଖରେ ଥିବା ସମସ୍ତ ଇନଫର୍ମେସନକୁ ଅଧିକ କିମ୍ବା କମ ପହଞ୍ଚାଇବାକୁ ଚେଷ୍ଟା କରେ। ଏଠାରେ ଅନୁମାନ କର, ମୋତେ କହିବାକୁ ଦିଅ ଯେ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି ଏହି ପ୍ରୋବ୍ଲେମକୁ solve m x double naught plus gamma x dot plus s x F ଶୂନ୍ୟ ସାଇନ୍ ଓମେଗା ଟି ସହ ସମାନ କରିବାକୁ। ମୁଁ ଚାହେଁ ଏଠାରେ ଲେଖାଯାଇଥିବା ପ୍ରକାରର ଡ୍ରାଇଭ ପାଇଁ ଏହି ସମସ୍ୟାଗୁଡ଼ିକୁ ବିଶେଷ ଭାବରେ ସମାଧାନ କରନ୍ତୁ। ଏଫ ଶୂନ୍ୟ ସାଇନ୍ ଓମେଗା ଟି। ଯଦି ତୁମେ ପୂର୍ବର ସେହି ସମସ୍ୟାଗୁଡ଼ିକ ଦେଖିବ ଯାହା ପାଇଁ ଆମେ ପ୍ରକୃତରେ ସମାଧାନ କରିବାକୁ ଚେଷ୍ଟା କରିଥିଲୁ, ଫୋର୍ସିଂ ସେଠାରେ କରିବ ଏଫ ଶୂନ୍ୟ ଇ ପାୱାର I omega ଟି, ଯାହାର ଅର୍ଥ ହେଉଛି ଏହା ପ୍ରକୃତରେ ଏଫ ଅଟେ ଶୂନ୍ୟ cos omega t plus I F X ଶୂନ୍ୟ ସାଇନ୍ ଓମେଗା ଟି। କିଛି ଅର୍ଥରେ ଆମେ ଉଭୟ ପାଇଁ ସମାଧାନ କରିସାରିଛୁ, କୋସାଇନ୍ ଏବଂ ସାଇନସଏଡାଲ ଡ୍ରାଇଭିଂ। ଯାହା କରିବାକୁ ହେବ ତାହା ହେଉଛି ସଲ୍ୟୁସନକୁ ଅଲଗା କରନ୍ତୁ। କେବଳ ଏଫ ଶୂନ୍ୟ ସାଇନ୍ ଓମେଗା ଟି ପ୍ରକାରର ଡ୍ରାଇଭିଂ ପାଇଁ ମୁଁ କେବଳ କରିବାକୁ ଚାହୁଁଛି, ମୁଁ ଡିସପ୍ଲେସମେଣ୍ଟ ପାଇଁ ଯେଉଁ ରେଜଲ୍ଟ ପାଇଛି ତାହା କପି କରନ୍ତୁ। ମୋତେ ତାହା ଆରମ୍ଭ କରି ଲେଖିବାକୁ ଦିଅନ୍ତୁ। ତେଣୁ ଏକ୍ସ ଅଫ୍ ଟି ଥିଲା ଏବଂ ଏହା ହେଉଛି ଆମର ପାଇଥିବା ସମାଧାନ। ପୁନର୍ବାର ମୋତେ ଗୁରୁତ୍ୱ ଦିଅନ୍ତୁ ଯେ ଏକ୍ସ ହେଉଛି କମ୍ପଲେକ୍ସ କ୍ୱାଣ୍ଟିଟି, ଯାହାର ଅର୍ଥ ହେଉଛି ଏହା ହୋଇଥାଇପାରେ ଯେପରି ଲେଖା ହୋଇଛି। ମୋତେ ବର୍ତ୍ତମାନ ଦିଅ ମାଇନସ୍ I କୁ ଗୁଣା କର, ଯେଉଁ କ୍ଷେତ୍ରରେ ମୁଁ ପାଇବି ଏକ୍ସ ଶୂନ୍ୟ ଦ୍ୱାରା ଓମେଗା ମୋଡ ଜେଡ୍ ଏବଂ minus I cos omega t minus phi minus ଯେତେବେଳେ ଗୁଣିତ ହୁଏ ମୋତେ ଦିଅ ପ୍ଲସ୍ 1 ଏବଂ ତାହା କେବଳ ବୋଇଲ ଡାଉନ୍ ହେବ। ମୁଁ ବର୍ତ୍ତମାନ ଯାହା କରିବାକୁ ଚାହୁଁଛି ତାହା ଚିହ୍ନିବା ହେଉଛି ଏହି ଏକ୍ସ ଶୂନ୍ୟ ସାଇନ୍ ଓମେଗା ଟି, ଯାହା ଏକ୍ସଟର୍ନାଲ ଡ୍ରାଇଭିଂ ପାଇଁ ନିର୍ଦ୍ଦିଷ୍ଟ ପସନ୍ଦ ଅଟେ ଏବଂ ମୁଁ ଏଠାରେ ରଖିଥିବା ଏକ୍ସଟର୍ନାଲ ଡ୍ରାଇଭିଂ ସହିତ ସମ୍ପର୍କ କରିବା ଆବଶ୍ୟକ କରେ। ତେଣୁ ଏହା ହେବ ଏକ୍ସ ଶୂନ୍ୟ cos omega t plus I sine omega t। ତେଣୁ ମୁଁ ଆଶା କରୁଥିବା ସମସ୍ତେ ସଠିକ୍ ସମାଧାନ ହେବା ଉଚିତ ର କଳ୍ପିତ ଅଂଶ ସଲ୍ୟୁସନର, କାରଣ ଏଠାରେ ଫୋର୍ସିଙ୍ଗ ସହିତ ଦେଖାଯାଏ। ମୁଁ ଏଠାରେ ଅଛି, ଯାହାର ଅର୍ଥ ହେଉଛି ଏକ୍ସଟର୍ନାଲ ଡ୍ରାଇଭିଂର ଏହି ଫର୍ମ ପାଇଁ ବର୍ତ୍ତମାନ ସମାଧାନଟି ଲେଖାଯାଇପାରିବ x of t x ଶୂନ୍ୟ ବାଏ ଓମେଗା ମୋଡ ଜେଡ୍ ସହିତ ସମାନ। ଅବଶ୍ୟ ସେଠାରେ ଏକ ମାଇନସ୍ ଚିହ୍ନ ଅଛି, କସ ଓମେଗା ଟି ମାଇନସ୍ ଫାଏ। ବର୍ତ୍ତମାନ ଏହି ଫଳାଫଳକୁ ସାଧାରଣ କରିବା ମୋ ପାଇଁ ବହୁତ ସହଜ ଅଟେ। ଯଦି ଫୋର୍ସିଙ୍ଗ ହେଉଛି ଫର୍ମର ଏକ୍ସ ଶୂନ୍ୟ ସାଇନ୍ ଓମେଗା ଟି, ତାପରେ ମୋର ସମାଧାନ ହେଉଛି minus X ଶୂନ୍ୟ by omega mod Z cos omega t minus phi। ଅନ୍ୟ ପଟେ ଯଦି ଫୋର୍ସିଙ୍ଗ ହେଉଛି ଏକ୍ସ ଶୂନ୍ୟ କସ ଓମେଗା ଟି, ସେହି କ୍ଷେତ୍ରରେ ଏକ୍ସ ଅଫ୍ ଟିର ସଲ୍ୟୁସନ୍ ହେବ ଏହାର ପ୍ରକୃତ ଅଂଶ ଏହି ଗୋଟିଏ, ଯାହା କେବଳ ଏକ୍ସ ଶୂନ୍ୟ by omega mod z into sine omega t minus phi ହେବ। ମୁଁ ଯେପରି କହୁଛି, ଆମେ ଟ୍ରିଟ କରିବା ସମୟରେ ଦୁଇଟି ଡିଫେରେଣ୍ଟ ପ୍ରୋବ୍ଲେମର ସଲ୍ୟୁସନ୍ କଲୁ। ଏହା ଏକ complex quantity function of time ଭାବରେ ଡିସପ୍ଲେସମେଣ୍ଟ ହାସଲ କରି ବର୍ତ୍ତମାନ ଭେଲୋସିଟିକୁ ଫଙ୍କସନ ଅଫ୍ ଟାଇମ୍ ଭାବରେ ଖୋଜିବା ମଧ୍ୟ ସହଜ। ସମୟର କାର୍ଯ୍ୟ ଭାବରେ ଭେଲୋସିଟି, ଯାହା ମୁଁ ଭି ଅଫ୍ ଟି ଦ୍ୱାରା ସୂଚାଉଛି, ଏହି କାର୍ଯ୍ୟର ପ୍ରଥମ ଡେରିଭେଟିଭ ହେବ। ତାହା ହେଉଛି I X ଶୂନ୍ୟ ବାଏ ଓମେଗା ମୋଡ ଜେଡ୍। ମୋତେ ଦେବ I omega into e power I omega t minus phi ଏବଂ ଓମେଗା ଏବଂ ଓମେଗା କାନସଲ ହେବ। I square ହେଉଛି ମାଇନସ୍ 1। ସେଠାରେ ଥିବା ମାଇନସ୍ ସଂକେତ ସହିତ ମିଳିତ ହୋଇ I କେବଳ ପାଇବି ଏକ୍ସ ଶୂନ୍ୟ by mod z into e power I omega t minus phi। ଏହା ସମୟର ଏକ ଫଙ୍କସନ ଭାବରେ ଭେଲୋସିଟି ଧରାଯିବ। ତେଣୁ ପୁଣି ଥରେ ଆମେ ପଚାରିପାରିବା, ଯଦି ମୋର ଫୋର୍ସିଙ୍ଗ ହେଉଛି ଏକ୍ସ ଶୂନ୍ୟ ସାଇନ୍ ଓମେଗା ଟି ଏବଂ ଏକ୍ସ ଶୂନ୍ୟ କସ ଓମେଗା ଟି, ତେଣୁ ଯଦି ଫୋର୍ସିଙ୍ଗ ହେଉଛି ଏକ୍ସ ଶୂନ୍ୟ ସାଇନ୍ ଓମେଗା ଟି, ମୁଁ କେବଳ ଏହାର ଇମାଜିନେରୀ ପାର୍ଟର କ୍ୱାଣ୍ଟିଟି ନେବି ଆବଶ୍ୟକ କରେ ଏବଂ ସେହି କ୍ଷେତ୍ରରେ ଭି ଅଫ୍ ଟି ସହିତ ସମାନ ହେବ ଏକ୍ସ ଶୂନ୍ୟ by mod z into sine omega t minus phi। ଏବଂ ସମାନ ଭାବରେ ଯଦି ଏକ୍ସଟର୍ନାଲ ଫୋର୍ସିଙ୍ଗ ହେଉଛି ଏକ୍ସ ଶୂନ୍ୟ କସ ଓମେଗା ଟି, ସେହି ପରିସ୍ଥିତିରେ V ହେବ t ର ପ୍ରକୃତ ଅଂଶ। ଏହି ଫଳାଫଳ ତାହା ହେବ x ଶୂନ୍ୟ mod z into cos omega t minus phi। ଏହା ସହିତ ଆମେ ଭେଲୋସିଟିର ସମାଧାନ ପାଇଲୁ। ବର୍ତ୍ତମାନ ଯଦି ମୁଁ ଏଗୁଡ଼ିକୁ ଭେଲୋସିଟି ପାଇଁ ଏକ୍ସପ୍ରେସନଗୁଡ଼ିକ ଟିକିଏ ଅଧିକ ଘନିଷ୍ଠ ଭାବରେ ବିଶ୍ଳେଷଣ କରେ, ଆପଣ ଦେଖିବେ ମୋ ପାଖରେ ଅଛି ଫୋର୍ସିଂ ଏବଂ ପ୍ରାପ୍ତ ହୋଇଥିବା ଭେଲୋସିଟି ମଧ୍ୟରେ ଏକ୍ସପ୍ରେସନ ପାଇଁ ସବୁବେଳେ ଫାଏର ଏକ ଫେଜ୍ ଡିଫରେନ୍ସ ଥାଏ। ତୁମେ ତୁମର ବାଧ୍ୟବାଧକତାକୁ ଗ୍ରହଣ କର କି ନାହିଁ, x ଶୂନ୍ୟ ସାଇନ୍ ଓମେଗା ଟି କିମ୍ବା x ଶୂନ୍ୟ, ଉଭୟ କ୍ଷେତ୍ରରେ କସ ଓମେଗା ଟି ସେଠାରେ ହେବାକୁ ଯାଉଛି। ଏ ଫାଏର ଫେଜ୍ ଡିଫରେନ୍ସ ଭେଲୋସିଟି ଏବଂ ଏକ୍ସଟର୍ନାଲ ଫୋର୍ସିଂ ଫାଏ ଫେଜ ଦ୍ୱାରା ଭିନ୍ନ ହେବ। କିନ୍ତୁ ଯଦି ଆପଣ ବାଛନ୍ତୁ ପାରାମିଟର ଗୁଡ଼ିକ ଯେପରି ଶୂନ୍ୟ ଫାଏ ସହିତ ସମାନ ହୁଏ, ସେହି କ୍ଷେତ୍ରରେ ଫୋର୍ସିଂ ଏବଂ ଭେଲୋସିଟି ପରସ୍ପର ସହିତ ପର୍ଯ୍ୟାୟରେ ରହିବ। ପୁନର୍ବାର, ଏହା କେଉଁ ପ୍ରକାରର ଫୋର୍ସିଂ ଉପରେ ନିର୍ଭର କରେ ନାହିଁ ଯାହା ତୁମେ ବାଛିବ। ଏବଂ କେବଳ ଆପଣଙ୍କୁ ମନେ ପକାଉଛି ପୁଣି ଥରେ, ଫାଏ ହେଉଛି gamma m omega minus s by omega divided by gamma। ଯଦି ଆପଣ ଫାଏ ଖୋଜିବାକୁ ଚାହାନ୍ତି, ତେବେ ଏହି କ୍ୱାଣ୍ଟିଟିର ଟ୍ୟାନ୍ ଇନଭର୍ସ ଆମେ ନେବାକୁ ପଡ଼ିବ। ସଂକ୍ଷେପରେ କେବଳ ଫଳାଫଳ ସଂଗ୍ରହ କରିବା। ଟୁଗେଦର ଆମେ କମ୍ପଲେକ୍ସ ଫର୍ମରେ ଇକ୍ୱେସନକୁ ସଲ୍ଭ କଲୁ। ତେଣୁ ଆମର ଉଭୟ ପ୍ରକାର ଫୋର୍ସିଂ ପାଇଁ ଫଳାଫଳ ଅଛି, x ଶୂନ୍ୟ ସାଇନ୍ ଓମେଗା ଟି ଏବଂ x ଶୂନ୍ୟ କସ ଓମେଗା ଟି। ଉଦାହରଣ ସ୍ୱରୂପ, ମୁଁ ଅନୁମାନ କରେ ଫୋର୍ସିଂ ହେଉଛି x ଶୂନ୍ୟ କସ ଓମେଗା ଟି, ଯଦି ଏହା ଏକ୍ସଟର୍ନାଲ ଫୋର୍ସିଂ ଅଟେ। ବର୍ତ୍ତମାନ ମୋର ଗତିର ଇକ୍ୱେସନ ହେବ m x double dot plus gamma x dot plus s x। ତେଣୁ ଏହା ଏକ ସ୍କାଲାର ଇକ୍ୱେସନ। ସମସ୍ତ କ୍ୱାଣ୍ଟିଟି ସ୍କାଲାର। ଏପରି ପରିସ୍ଥିତିରେ ଆମେ ଯାହା ଦେଖିଲୁ, ଫଙ୍କସନ ଅଫ୍ ଟାଇମ୍ ଭାବରେ ଡିସପ୍ଲେସମେଣ୍ଟ x ଶୂନ୍ୟ ହେଇପାରେ, ଯାହା ଏକ୍ସଟର୍ନାଲ ଫୋର୍ସିଙ୍ଗର ମ୍ୟାଗ୍ନିଚ୍ୟୁଡ ଓମେଗା ଦ୍ୱାରା ମଡ୍ ଜେଡ୍ ରେ ବିଭକ୍ତ, into sine omega t minus phi। ଏବଂ ଆମେ ମଧ୍ୟ ଦେଖିଲୁ ଯେ ଭେଲୋସିଟି ହେବ ଭି ଅଫ୍ ଟି, ଯାହା ଏଫ ସହିତ ସମାନ ହେବ ଶୂନ୍ୟ by mod z into cos omega t minus phi। ଏବଂ ସ୍ପଷ୍ଟ ଭାବରେ ଆପଣ ତାହା ଲକ୍ଷ୍ୟ କରନ୍ତି, ଫୋର୍ସିଂ ଏବଂ ଡିସପ୍ଲେସମେଣ୍ଟ ମଧ୍ୟରେ ଗୋଟିଏ ହେଉଛି କସ ଓମେଗା ଟି ଏବଂ ଅନ୍ୟଟି ହେଉଛି ସାଇନ୍ ଓମେଗା ଟି। ତେଣୁ ଯଦିଓ ଫାଏ ଶୂନ୍ୟ ଥିଲା, ସେଠାରେ ପାଇ ବାଏ 2 ଫେଜ୍ ଡିଫରେନ୍ସ ହେବାକୁ ଯାଉଛି। କିନ୍ତୁ ଫୋର୍ସିଂ ଏବଂ ଫାଏ ଯଦି ଭେଲୋସିଟି ମଧ୍ୟରେ ଶୂନ୍ୟ ଉଭୟ ପର୍ଯ୍ୟାୟରେ ରହିବେ, ନଚେତ୍ ଏକ ଫାଏର ଏକ ଫେଜ୍ ଡିଫରେନ୍ସ ରହିବ ଭେଲୋସିଟି ଏବଂ ଫୋର୍ସିଂ ମଧ୍ୟରେ। ଏବଂ ଏହି ସମରି ସହିତ ଆମେ ଯାଇ ଆଉ କିଛି ସବସିକ୍ୱେଣ୍ଟ ମଡ୍ୟୁଲର ଫୋର୍ସେଡ ଅସିଲେଟର ପ୍ରପର୍ଟିସ ଦେଖିବା।